ନକ୍ସଲ ବିରୋଧୀ ଅଭିଯାନରେ 16 ନକ୍ସଲ ନିପାତ। ଛତିଶଗଡ଼ କୁଲାରୀ ଘାଟ ସଂରକ୍ଷିତ ଜଙ୍ଗଲରେ ଛତିଶଗଡ଼ ଓ ଓଡ଼ିଶା ପୁଲିସ ମିଳିତ ଅପରେସନ। ଜଙ୍ଗଲରେ ବହୁ ସଂଖ୍ୟାରେ ନକ୍ସଲଙ୍କ ଉପସ୍ଥିତି ନେଇ ମିଳିଥିଲା ଗୁଇନ୍ଦା ସୂଚନା। ଏହାପରେ ଆରମ୍ଭ ହୋଇଥିଲା ଦୁଇ ରାଜ୍ୟର ମିଳିତ ନକ୍ସଲ ବିରୋଧୀ ଅଭିଯାନ। ଓଡ଼ିଶା ପୁଲିସର ଏସ୍ଓଜି ସହ ଛତିଶଗଡ଼ର ଡିଆର୍ଜି, ସିଆର୍ପିଏଫ୍ ଓ କୋବ୍ରା ସାମିଲ ହୋଇଥିଲେ। ମିଳିତ ଅପରେସନରେ ପ୍ରାୟ 1000ରୁ ଅଧିକ ସୁରକ୍ଷାକର୍ମୀ ରହିଥିଲେ। ମାଓବାଦୀଙ୍କ ଉପସ୍ଥିତି ଥିବା ଅଞ୍ଚଳକୁ ଘେରାବନ୍ଦୀ କରି 19 ତାରିଖ ରାତିରୁ କମ୍ବିଂ ଆରମ୍ଭ ହୋଇଥିଲା। ଗତକାଲି ସନ୍ଧ୍ୟା ସୁଦ୍ଧା ଦୁଇ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆଜି ଆଉ 14 ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରୁ AK-47, SLR, INSAS ସହ ଅଟୋମେଟେଡ୍ ୱେପନ୍ ଜବତ ହୋଇଛି। ବହୁ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ନକ୍ସଲ ପୋଲିସ ଗୁଳି ବିନିମୟରେ ଟଳିଛି ନକ୍ସଲ ସେଣ୍ଟ୍ରାଲ କମିଟି ମେମ୍ବର ଚଲପତି। ଚଲପତି ନାଁରେ 1 କୋଟି ପୁରସ୍କାର ରାଶି ରହିଥିଲା। ଆନ୍ଧ୍ରପ୍ରଦେଶ ଚିତ୍ତୋରର ଚଲପତି ନକ୍ସଲ ଗ୍ରୁପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲା। ବସ୍ତର ଅବୁଝମାଡ଼ ଘଞ୍ଚ ଜଙ୍ଗଲରେ ନକ୍ସଲ ଗତିବିଧିର ମୁଖ୍ୟ ରହିଥିଲା। ରଣନୀତି ଓ ଗ୍ରୁପକୁ ପରିଚାଳନା କରିବାରେ ଚଲପତିର ପ୍ରମୁଖ ଭୂମିକା ରହିଥିଲା। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ନକ୍ସଲ ବିରୋଧୀ ଅଭିଯାନରେ 16 ନକ୍ସଲ ନିପାତ ହୋଇଛନ୍ତି ଏବଂ ମାଓ ସେଣ୍ଟ୍ରାଲ କମିଟି ସଦସ୍ୟ ଚଲପତି ମଧ୍ୟ ନିହତ ହୋଇଛି। ଏ ବଡ଼ ସଫଳତା ସୁରକ୍ଷା ବାହିନୀକୁ। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଯେଉଁ ସେଣ୍ଟ୍ରାଲ କମିଟି ମେମ୍ବର, ଯେଉଁଭଳି କି ଯେଉଁଟା ହେଉଛି କି ମାଓ ସଂଗଠନର ହାଇଏଷ୍ଟ ଡିସିସନ୍ ମେକିଂ ବଡି, ତାର ସଦସ୍ୟ ଯେଉଁ ଚଲପତି ଆଲିଆସ ଜୟରାମ ଆଲିଆସ ରାମଚନ୍ଦ୍ର ରେଡ୍ଡି ଆଲିଆସ ଆପାରାଓ ଯିଏ ରହିଛି, ସେ ତାର ମୃତ୍ୟୁ ହୋଇଛି ଏହି ଅପରେସନରେ। ଏସ୍ଓଜି ପୁରା ଛତିଶଗଡ଼ର ସୀମା ଭିତରକୁ ଯାଇ ଯେଉଁଭଳି ଭାବରେ ସେ ଅଞ୍ଚଳରେ ଅପରେସନ କରିଛନ୍ତି, ଛତିଶଗଡ଼ର କୋବ୍ରା ଏଲିଟ୍ 30 ଏଇ ଗ୍ରୁପ୍ ସହିତ ମିଶି ସେ ଯେଉଁ ଅପରେସନ ହୋଇଛି, ଆଉ ଗତ ରାତି ସାରା ଅପରେସନ ଚାଲିଥିଲା। ଗୋଟେ ନାଇଟ୍ ଭିଜନ ଯେଉଁ ଅସ୍ତ୍ରଶସ୍ତ୍ରରେ ନକ୍ସଲମାନଙ୍କୁ ସେମାନେ ପୁରାପୁରି ବ୍ୟାକଫୁଟ୍ରେ ପକାଇଥିଲେ ଆଉ 16 ନକ୍ସଲଙ୍କର ଏ ଯାଏଁ ମୃତ୍ୟୁ ହୋଇଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଥର ପାଇଁ ଗୋଟେ ମାଓ ଅପରେସନରେ ନକ୍ସଲ ସେଣ୍ଟ୍ରାଲ କମିଟିର ଯିଏ ସଦସ୍ୟ ସେ ମୃତ୍ୟୁବରଣ କରିଛି। ଯେ ଚଳପତି, ଯିଏକି ଚିତ୍ତୁର ଜିଲ୍ଲାର, ସିଏ ଦୀର୍ଘ 30 ବର୍ଷ ଧରି ମାଓ ସଂଗଠନରେ ଥିଲା। ଆଉ ବିଶେଷ କରି ମାଓ ଷ୍ଟ୍ରାଟେଜି, ମିଲିଟାରୀ ଷ୍ଟ୍ରାଟେଜି କଥା କୁହନ୍ତୁ, ବିଶେଷ କରି ସେଇ ବସ୍ତର ଆବୁଜମାଡ଼ ଅଞ୍ଚଳରେ ତାର ସେ ପ୍ରମୁଖ କେନ୍ଦ୍ର ଥିଲା ସେଠାରେ। ଏହା ସହ ଆମେ ଯଦି ଦେଖିବା, ମାଓବାଦୀଙ୍କର ସଂଗଠନର ସେ ଅଞ୍ଚଳରେ ନେତୃତ୍ୱ ନେଉଥିଲା ଓ ସେଠାରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ବର୍ତ୍ତମାନ ତାର ମୃତ୍ୟୁରେ ଗୋଟେ ବଡ଼ ଝଟକା ଲାଗିଛି ଆଉ ଇଏ ଗୋଟେ ବଡ଼ ଅପରେସନ ଆମେ କହିପାରିବା। ଯେଉଁଭଳି ଭାବରେ ନୂଆପଡ଼ା ଠୁ ମାତ୍ର 5 କିଲୋମିଟର ଦୂରରେ ଏଇ କୁଲାରୀଘାଟ ଜଙ୍ଗଲରେ ମାଓବାଦୀମାନଙ୍କୁ ନିପାତ କରିଛନ୍ତି। ସେଠାରେ ପ୍ରାୟ 40ରୁ 50 ମାଓବାଦୀ, ଯେଉଁଭଳି ଭାବରେ ଧମତରୀ, ନୂଆପଡ଼ା ଓ ଗରିଆବନ୍ଦ ଡିଭିଜନର ମାଓବାଦୀଙ୍କର ସେଠି ସମ୍ମିଳନୀ ଥିଲା ଆଉ ତାକୁ ଲିଡ୍ କରୁଥିଲା ଚଲପତି ଆଉ ସେଠାରେ ଗୋଟେ ବଡ଼ ଯୋଜନା କରୁଥିଲେ। ତେବେ ଗୁଇନ୍ଦା ସୂତ୍ରରୁ ଖବର ପାଇ ମିଳିତ ଅପରେସନରେ ପୁରା ମାଓବାଦୀଙ୍କର ସେଠାରେ ଗଡ଼ ଭୁଷୁଡ଼ି ଯାଇଛି ଆଉ ସେମାନଙ୍କର ଆଉ ବର୍ତ୍ତମାନ ଅପରେସନ ମଧ୍ୟ ଚାଲିଛି ଆଉ ଅଧିକ ମାଓବାଦୀଙ୍କର ବି ଆଶା ରହିଛି। ଯେଉଁଭଳି ଆପଣ ଜାଣିଛନ୍ତି କି 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ନିପାତ ପାଇଁ ଘୋଷଣା କରିଛନ୍ତି ଅମିତ ଶାହ। ଆଉ ସେହି କ୍ରମରେ ଓଡ଼ିଶା କୁହନ୍ତୁ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସବୁଆଡ଼େ ମାଓ ଅପରେସନ ଚାଲିଛି। ଆଉ ଏଇ ଯେଉଁ ଅପରେସନର ବିଶେଷତ୍ୱ ଏଇଆ ହେଉଛି ଯେ ଯେଉଁ ଆମର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ସ୍ପେଶାଲ ଅପରେସନ ଗ୍ରୁପ ଛତିଶଗଡ଼ ଭିତରକୁ ଯାଇ ସେଠାରେ ତାଙ୍କର ବାହିନୀ ସହିତ ମିଶି ଅପରେସନ କରିଛି। ଆଉ କାଲି ରାତି ସାରା ଯାହା ସୂଚନା ଆମ ପାଖରେ ରହିଛି, ଏକାକୀ ଛତିଶଗଡ଼ର ଏକାକୀ ସେଇ ସ୍ପେଶାଲ ଅପରେସନ ଗ୍ରୁପ ହିଁ ସେ ଅପରେସନରେ ଭାଗ ନେଇଥିଲା ଆଉ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ 16 ନକ୍ସଲଙ୍କର ମୃତ୍ୟୁ ହୋଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼
ଯେତେବେଳେ ଗୁଇନ୍ଦା ସୂଚନା ହେମନ୍ତ ମିଳିଥିଲା, ନକ୍ସଲଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ମିଳିଥିଲା ଏବଂ ଏହାପରେ ଅପରେସନ ଆରମ୍ଭ ହୋଇଥିଲା, ଗୁଳି ବିନିମୟ ହେଲା ଏବଂ ଇଏ ବଡ଼ ସଫଳତା ମିଳିଲା ସୁରକ୍ଷା ବାହିନୀକୁ। ତେଣୁ ବର୍ତ୍ତମାନ ଧୀରେ ଧୀରେ ମାଓ ଗଡ଼ ଭୁଷୁଡ଼ିବାରେ ଲାଗିଛି, ବ୍ୟାକଫୁଟ୍ରେ ବର୍ତ୍ତମାନ ରହିଛନ୍ତି ନକ୍ସଲ। କାରଣ ଆମେ କହିପାରିବା ଏଭଳି ଭାବରେ ଏତେ ସଂଖ୍ୟାରେ ମାଓବାଦୀ ନିପାତ ହେବା ଏବଂ ସେଣ୍ଟ୍ରାଲ କମିଟି ମେମ୍ବର ମଧ୍ୟ, ଯାହା ଉପରେ 1 କୋଟି ପୁରସ୍କାର ରହିଥିଲା ଚଲପତି, ସେ ମଧ୍ୟ ନିହତ ହେବା। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଚଳପତି କଥା ଯଦି ଆମେ ଦେଖିବା, 1 କୋଟି ଟଙ୍କାର ପୁରସ୍କାର ତାର ଥିଲା, ଯେଉଁ ସେଇ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିଶେଷ କରି ବର୍ତ୍ତମାନ ତାର ବେସ୍ କ୍ୟାମ୍ପ ବସ୍ତର ଅମୁଜବାଡ଼ ଅଞ୍ଚଳରେ କରିଥିଲା ଓ ସେଠାରେ ସେ ଅପରେସନକୁ ପୁରା ଲିଡ୍ କରୁଥିଲା, ତାର ଷ୍ଟ୍ରାଟେଜି କରୁଥିଲା। ଆପଣ ନିକଟରେ ଯେଉଁ ବଡ଼ ଅପରେସନ ହୋଇଛି, ସେଥିରେ ମଧ୍ୟ ତାର ହାତ ଥିବା କୁହାଯାଉଛି। ସେଇଭଳି ଭାବରେ କିନ୍ତୁ ତାପରେ ରିଟାଲିଏଟ୍ କରି ଯେଉଁ ଯବାନମାନେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଛନ୍ତି। ଆଉ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ ଯାହା ସୂଚନା ରହିଛି କି ଯେଉଁ ସେଣ୍ଟ୍ରାଲ କମିଟିର ସଦସ୍ୟ ଜଣଙ୍କର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ଆଉ ବର୍ତ୍ତମାନ ଆଉ ଏହା ସହିତ ଯେଉଁ ଅନ୍ୟ ମାଓବାଦୀଙ୍କ ମୃତ୍ୟୁ ହୋଇଛି, ସେମାନଙ୍କର ଚିହ୍ନଟ ହୋଇପାରି ନାହିଁ। ଆଉ ସେଇ ଯେ ସେଥିରେ ବଡ଼ କମାଣ୍ଡର ମାନେ ଥିବା ମଧ୍ୟ ସୂଚନା ମିଳୁଛି, କାରଣ ତାଙ୍କ ପାଖରେ ଯେଉଁଭଳି ଭାବରେ AK-47, INSAS, SLR ମିଳିଛି, ସେ ବଡ଼ କ୍ୟାଡର ପାଖରେ ହିଁ ଏସବୁ ଅସ୍ତ୍ରଶସ୍ତ୍ର ଥାଏ। ୟା ସହିତ IED ଓ ଅନ୍ୟ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମିଳିଛି। ତେଣୁ ଗୋଟେ ବଡ଼ ଯୋଜନା ପାଇଁ ସେମାନେ ତ ସେଠାରେ ଏକତ୍ର ହୋଇଥିଲେ। ଆଉ ୟାର ସୁଯୋଗ, ୟାର ଖବର ପାଇ ପୁରାପୁରି ଜୋରଦାର ହାମଲା କରିଛି ସୁରକ୍ଷା ବାହିନୀ ଆଉ ଗୋଟେ ମିଳିଛି ବଡ଼ ସଫଳତା। ସନିତା।
ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଲେ।